ଭୟଙ୍କର...ଛାତିଥରା। ଯୁଆଡ଼େ ଦେଖିବେ ସିଆଡ଼େ ସର୍ବଗିଳା ନିଆଁ ଆଉ ନିଆଁ। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ମତ୍ସ୍ୟଜୀବୀଙ୍କ ଆହାର ଯୋଗାଡ଼ କରୁଥିବା ସାହାରା। ଗତକାଲିଠାରୁ ଜଳୁଛି ଯେ ଜଳୁଛି, ଯାହାର ତେଜ ଆଜି ଯାଏଁ ବି ରହିଛି। ଆଉ ସେପଟେ ନିଆଁ ଆୟତ୍ତ ହେବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ନା ଦେଖି ହେଉଛି ନା ଛାତିର କୋହ ଚାପି ହେଉଛି। କରିବ ତ ବିଚରା ମତ୍ସ୍ୟଜୀବୀ ଆଉ ବୋଟ୍ ମାଲିକ କରିବ କ'ଣ? କାହାକୁ କହିବେ, କ'ଣ କରିବେ? ସର୍ବଗିଳା ନିଆଁର ଆଁରେ ବୋଟ୍ ସହ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏମାନଙ୍କ ରୋଜଗାରର ଆଶା, ପରିବାରର ସ୍ୱପ୍ନ ଓ ସଞ୍ଚୟର ସବୁ ସମ୍ଭାବନା। ଏବେ ଦରପୋଡ଼ା ବୋଟ୍କୁ ଆଉଁସିବା ଛଡ଼ା ଏମାନେ ଆଉ କ'ଣ କରିପାରିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତୁ। ମୋର ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭରଣ ପୋଷଣ ଏଇ ବୋଟ୍ରୁ ମୁଁ କିଛି ଇନକମ୍ କରିବା ଚାହିଁଥିଲି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଜଳିକି।
ବୋଟ୍ ଫାୟାର ଟ୍ରାଜେଡିରେ ଛୋଟ ବଡ଼ 14ଟି ମାଛଧରା ବୋଟ୍ ଅଙ୍ଗାର ହୋଇଯାଇଛି। 10 କୋଟିରୁ ଅଧିକ ଟଙ୍କାର ଜାଲ, ଡଙ୍ଗା ଓ ଯନ୍ତ୍ରପାତି ନଷ୍ଟ ହୋଇଛି। ପ୍ରତି ବୋଟ୍ ଉପରେ ବୋଟ୍ ମାଲିକଙ୍କ ପରିବାରକୁ ଛାଡ଼ିଦେଲେ ଆହୁରି 8ରୁ 10ଟି ପରିବାର ନିର୍ଭରଶୀଳ। ବିପତ୍ତି ପରେ ସେମାନେ ମୁଣ୍ଡରେ ହାତ ଦେଇଛନ୍ତି, ପରିବାର କେମିତି ଚଳାଇବେ ସେଇ ଚିନ୍ତା ଘାରିଛି।
ଆଜ୍ଞା, 70 ଲକ୍ଷ 80 ଲକ୍ଷ ଖର୍ଚ୍ଚ କଲାଣି। ମୁଁ ବାନ୍ଧିଥିଲି ଟୁକୁରା ଟୁକୁରି ୱେଲ୍ଡିଂ ପାଇଁ। ସେପଟେ କ'ଣ ଦୀପ ପାଣି ଦେଇଥିଲେ, କେମିତି କ'ଣ ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ ଜଳିଗଲା। ଦାଦା, ମୋ ବୋଟଟା ନୂଆ ବୋଟଟା।
ପାରାଦୀପ ମାଛଧରା ବନ୍ଦରରେ ଅଗ୍ନିକାଣ୍ଡର 24 ଘଣ୍ଟା ପରେ ବି ମନରୁ ଛନକା ଯାଉନି। ରହି ରହି କୁହୁଳୁଛି ନିଆଁ। ବୋଟ୍ ତଳ ଚାମ୍ବରରେ ଇନ୍ଧନ ଭାବେ ଥିବା ଡିଜେଲ ବଢ଼ାଉଛି ଚିନ୍ତା। ଜଗି ରହିଛନ୍ତି ଅଗ୍ନିଶମ ବାହିନୀ। ଧୂଆଁ ଓ ନିଆଁ ଦେଖିଲେ ଫୋମ୍ ଓ ପାଣି ସ୍ପ୍ରେ କରୁଛନ୍ତି।
ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ନିଆଁଟାର ସୃଷ୍ଟି କେଉଁଠି ହେଇଛି। May be battery operated short circuit ହେଇପାରେ ବା ନହେଲେ ଏଠି ସମସ୍ତ ବୋଟ୍ରେ ତାଙ୍କର କର୍ମଚାରୀମାନେ ରୋଷେଇ କରୁଛନ୍ତି ଗ୍ୟାସ୍ ଲଗେଇକରି, LPG ଲଗେଇକରି ଏମାନେ ରୋଷେଇ କରୁଛନ୍ତି, ତା ଦ୍ୱାରା ବି ନିଆଁର ସୃଷ୍ଟି ହେଇପାରେ।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଜଣେ ବୋଟ୍ କର୍ମଚାରୀ ପ୍ରତାପ ବେହେରାଙ୍କ କହିବା ମୁତାବକ, ଗୋଟିଏ ବୋଟ୍ରେ ମତ୍ସ୍ୟଜୀବୀମାନେ ଗ୍ୟାସ୍ ଯୋଗେ ରୋଷେଇ କରୁଥିଲେ। ସେହି ରୋଷେଇ ନିଆଁରୁ ଅଗ୍ନିକାଣ୍ଡର ସୂତ୍ରପାତ ହୋଇଛି। ସେପଟେ ଏଠାରେ ଅଗ୍ନି ନିର୍ବାପନ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ନାହିଁ, ଯାହାକୁ ନେଇ ବୋଟ୍ ମାଲିକ ସଂଘ କ୍ଷୋଭ ପ୍ରକାଶ କରିଛି।
ସବୁ ବୋଟ୍ ଥିଲା ଡିଜେଲ 2000ରୁ 3000 ଲିଟର ଡିଜେଲ ଟାଙ୍କିରେ ନିଆଁ ଲାଗିଗଲା, କଣ୍ଟ୍ରୋଲ କରିବାନି। ଆଉ ବୋଟ୍ରେ ଯେତେକ ସାମଗ୍ରୀ ସବୁ ଫାଇବର ପ୍ଲାଷ୍ଟିକ୍। ମୋ ପଛପଟ ସାର୍ଟ ଆଉ ଗଞ୍ଜି ଆଉ ମୋ ପ୍ୟାଣ୍ଟ ପଛପଟ ଜଳିଗଲା। ମୋ ଜୀବନ ଆକୁଳିଆ ଡେଇଁ ପଡ଼ିକି ମୋ ଗୋଟି ଭାଙ୍ଗି ଯାଇଛି।
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଚାହୁଁଛୁ, ନିବେଦନ କରୁଛୁ ସଂଘ ତରଫରୁ, କିଭଳି ଭାବରେ ପ୍ରତ୍ୟେକ ମାଲିକ ଯେତିକି ବୋଟ୍ ନଷ୍ଟ ହୋଇଛି ସର୍ବନିମ୍ନ 30 ଲକ୍ଷ ଟଙ୍କା ତାଙ୍କୁ ଆର୍ଥିକ ଅନୁଦାନ ଦିଆଯାଉ।
ଆକଳନ କରିବା ପାଇଁ ଆମର ଆଡ଼ିସନାଲ୍ ଡାଇରେକ୍ଟର ଫିସରୀ ଆମର ଆସିଛନ୍ତି ଷ୍ଟେଟ୍ ଟିମ୍ରୁ। ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ସ୍ଥାନୀୟ ଆମର ଯେଉଁମାନେ ଆସିଷ୍ଟାଣ୍ଟ ଫିସରୀ ଅଫିସର ସମସ୍ତଙ୍କ ସହିତ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଅଲରେଡ଼ି ଫିସିଂ ହାର୍ବରରେ ଆପଣମାନେ ଦେଖିପାରୁଛନ୍ତି। ତେଣୁ ସେମାନେ ତାଙ୍କର ତଦନ୍ତ ସାରିକିରି ଯାହା ତାଙ୍କର ରିପୋର୍ଟ ପ୍ରଦାନ କରିବେ, ସେଇ ଅନୁସାରେ ଆମେ ସରକାରଙ୍କୁ ପ୍ରଦାନ କରାଯିବ ଜିଲ୍ଲା ପ୍ରଶାସନ ମାଧ୍ୟମରେ।
ଭୟଙ୍କର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 10ଟିରୁ ଉର୍ଦ୍ଧ୍ୱ ମାଛଧରା ଡଙ୍ଗା। କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଛି ନଷ୍ଟ। ବୋଟ୍ ମାଲିକମାନେ ମୁଣ୍ଡରେ ହାତ ଦେଇଛନ୍ତି। କହିଲା ବେଳେ ଦୁଃଖ କଣ୍ଠ ବାଷ୍ପାରୁଦ୍ଧ ହୋଇଯାଉଛି, ଆଖିରେ ଲୁହ ଜକେଇ ଆସୁଛି। ଇଏ ବିପଦରୁ ଉଦ୍ଧାର ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ସରକାର ସହାୟତାର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକ, OTV।